କାଳିଆ ଷଣ୍ଢ ତୋ ଆଗରେ, ତୋରି ମୁହଁ ସାମ୍ନାରେ ମୋ ମେଣ୍ଟାଲ ଟୋକା ଆସିକି ମୋତେ ଉଡ଼େଇକି ନେଇଯିବ, ଆଉ ତୁ ଏମିତି କୋମା ଷ୍ଟେଜ୍ରେ ରହିକି ଚାତକ ଭଳିଆ ଅନେଇକି ବସିଥିବୁ। ମୁଁ ବାହାରିକି ଘରକୁ ପଳେଇବି ଆଉ ତୁ ସେ କାନ୍ଥରେ ଫଟୋ ହେଇକି ଝୁଲି ଯାଇଥିବୁ।
ଆଜି ଆମ ସହ ଯିଏ ଅତିଥି ଅଛନ୍ତି, ବୟସ ତାଙ୍କର ବେଶୀ ନୁହଁ, କିନ୍ତୁ ଗୀତ, ନାଚ ଆଉ ପାଠରେ ସେ ବେଶ ଆଗୁଆ। ନିଜର ଚମତ୍କାର ପ୍ରତିଭା ପାଇଁ ସେ ହାତେଇଛନ୍ତି ଅନେକ ପ୍ରଶଂସା ଆଉ ପ୍ରଶସ୍ତି। ସେ ହେଉଛନ୍ତି କୁନି କଳାକାର ପ୍ରତିଜ୍ଞା ବାରିକ। ଆସନ୍ତୁ ତାକୁ ଆଜି ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରିବା ଆଉ ତାଙ୍କ ସହିତ ବହୁତ କିଛି କଥା ହେବା। ପ୍ରତିଜ୍ଞା, ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ।
ପ୍ରଣାମ, ମୁଁ ପ୍ରତିଜ୍ଞା ବାରିକ ଆଜି ଆସିଛି। ସୋ ମୋତେ ବହୁତ ଥ୍ୟାଙ୍କଫୁଲ୍ ଲାଗୁଛି ପ୍ରଣାମ ଓଡ଼ିଶାକୁ ଆସିକି। ମୁଁ first of all thank you କହିବି ନନ୍ଦିଘୋଷ ଟିଭିକୁ ମୋତେ ଏଇ ଚାନ୍ସ ଦେଇଥିବାରୁ ଆସିବାକୁ। ସୋ thank you.
କେମିତି ଲାଗୁଛି ଆଜି ପ୍ରଣାମ ଓଡ଼ିଶାରେ ବସି? ଆଉ ସକାଳୁ ସକାଳୁ ଆମେ ଡିଷ୍ଟର୍ବ କଲୁ ନା ସକାଳୁ ଉଠି ଯାଆନ୍ତି?
ନା, ସକାଳୁ ଉଠିକି ସ୍କୁଲ ଯିବାକୁ ପଡ଼େ, ବଟ୍ ଆଜି ଟିକେ ଲେଟ୍ରେ ଉଠିଛି, ସେତିକି ଭଲ କଥା।
Morning school?
Morning school.
ସକାଳୁ?
7:20।
ଓକେ, କୋଉ କ୍ଲାସରେ ପଢୁଛ?
Seventh class.
Seventh କ୍ଲାସରେ ପଢୁଛ। ମୁଁ ଯେମିତି କହିଲି, ଦର୍ଶକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି କି ବୟସ ଛୋଟ, କିନ୍ତୁ ନାଚ, ଗୀତ ଆଉ ଆକ୍ଟିଂ ତିନିଟି ଆଉ ପାଠ ପଢ଼ାରେ ବି ବେଶ। ଇଏ ସବୁକୁ ଏତେ କମ୍ ବୟସରେ ବାଲାନ୍ସ କରିବା କିଛି ସହଜ କଥା ନୁହେଁ।
ନାଇଁ, ବାଲାନ୍ସ କରିବା ସହଜ କଥା ନହେଲେ ମୋ ମାମା ଆଉ ମୋ ବାପାଙ୍କ ମାନେ କୋଅପରେସନଟା ଅଲଗା ଅଲଗା ରୁହେ। ମାନେ ମାମା ଯଦି କୋ କରିକୁଲାର ଆକ୍ଟିଭିଟିରେ ମାନେ ସିଏ ସପୋର୍ଟ କରୁଛନ୍ତି, ତ ପାପା ଅଲୱେଜ୍ ଫୋର୍ସ କରନ୍ତି ପାଠ ଉପରେ। ଫୋର୍ସ କ'ଣ, ଫୋକସ୍ ତାଙ୍କର ସବୁବେଳେ ରୁହେ ପାଠ। ତୁ ଆଜି କହୁଛୁ ତୁ କଲଚରାଲ ମାନେ ଜିନିଷରେ ତୋର ମାଇଣ୍ଡ ରହିବା ଦରକାର, ବଟ୍ ତୁ ଯଦି କିଛି ଗୋଟେ ଜବ୍ କି କିଛି ଗୋଟେ ଆଚିଭମେଣ୍ଟ ପାଠ ଉପରେ ନେଇଯାଉ, ତ ସେତେବେଳେ ତୁ ଯେଉଁ ବି କାମ ହଉ ତ ତୁ କରିପାରିବୁ। ବଟ୍ ଏବେଠୁ ସେ ପାଠଟାକୁ ଫୋକସ୍ କଲେ ତ। ବଟ୍ ମାମା କୁହନ୍ତି ପାଠ ସହିତ ଏଇଟା ବି କର। ସୋ ଦୁଇ ଜଣଙ୍କ ପଟୁ ସପୋର୍ଟ ରୁହେ, ତ ମୋତେ ବେଶୀ ଡିଫିକଲ୍ଟ ଲାଗେନି। ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼େ, ତ ଆରାମସେ ହେଇଯାଏ।
ଓକେ, ତ ପ୍ରତିଜ୍ଞା, ଆମେ ଚାହିଁବୁ ଗୋଟେ ଛୋଟିଆ ଗୀତ, କାହିଁକିନା ଯଦିଓ ଗୀତରେ ବେଶୀ ଫୋକସ୍ କରନି, ଡ୍ୟାନ୍ସ କର, ତଥାପି ଆମେ ଚାହିଁବୁ ଗୋଟେ ସୁନ୍ଦର ଗୀତଟିଏ।
ଗୀତ, ଡାନ୍ସ ହଉ ଗୀତ ହଉ, ଷ୍ଟାର୍ଟିଂ ମୁଁ ଯେହେତୁ ପୁରୀରୁ ଆସିଛି, ତ ଷ୍ଟାର୍ଟିଂ ଅବଭିୟସଲି ଜୟ ଜଗନ୍ନାଥରୁ। ଫାର୍ଷ୍ଟ ଅଫ୍ ଅଲ୍ ଜୟ ଶ୍ରୀ ଜଗନ୍ନାଥ। ତ ଗୀତଟା ମୁଁ ଜଗନ୍ନାଥଙ୍କରୁ ଷ୍ଟାର୍ଟ କରିବି। ମୁଁ ପାଦଟିଏ, ତୁ ପାଦଟିଏ, ମୁଁ ପାଦର ଧୂଳି, କାହିଁକି ଶୁଣିବୁ ମୋ ବିକଳଳି? ତୁ ଦାରୁ ବ୍ରହ୍ମ, ମୁଁ ପାପି ମେରୁ, ଭାରି ଭଲ ଲାଗେ ମୋ ଲୁହକୁ ଦେଖି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍।
ବହୁତ ସୁନ୍ଦର। ମହାପ୍ରଭୁଙ୍କ ଜାଗାରୁ ଆସିଛ ଆଉ ମହାପ୍ରଭୁଙ୍କର ଗୀତ ଆଜି ସକାଳୁ ସକାଳୁ। ବଡ଼ କଥା ହେଉଛି, ଯେତେବେଳେ ଆକ୍ଟିଂ ଆରମ୍ଭ କଲ, ଏବେ ତ ସେଭେନ୍ଥରେ ପାଠ ପଢୁଛ, କେବେଠୁ ଆକ୍ଟିଂ ଆରମ୍ଭ ହେଲାଣି?
ଆକ୍ଟିଂ LKG UKG ଠୁ ଆକ୍ଟିଂ କରୁଛି।
ଏତେ ଛୋଟବେଳୁ?
ହଁ।
ପିଲାବେଳୁ ଇଚ୍ଛା ଥିଲା କିଏ ଘରେ ଆକ୍ଟିଂ କରନ୍ତି ନା ମା?
ପିଲାବେଳୁ ଡାନ୍ସରେ ଇଚ୍ଛା ଥିଲା। ତାପରେ ଆକ୍ଟିଂକୁ ଅଟୋମେଟିକଲି ଯେତେବେଳେ ଆକ୍ଟିଂ ଦେଖେ ଟିଭିରେ, ଖାସ କରିକି ପପୁ ସାର୍ଙ୍କର, ତ ସେ ଯେଉଁ କମେଡ଼ି କରନ୍ତି, ମାନେ ଆଟ୍ରାକ୍ସନ୍ ଆସେ। ମୁଁ ସବୁବେଳେ ମାମାଙ୍କୁ କହେ, ମମି, କରିବି, କରିବି, କରିବି। ବଟ୍ ମାନେ କ'ଣ, ସେତେବେଳେ ଫ୍ରିକଲ୍ ଥିଲା, ଏତେ ବୁଝିପାରୁନଥିଲି। ତାପରେ ଯେମିତି କ୍ଲାସ୍ ୱାନ୍ରେ ଆସିଲି, ତ ସ୍କୁଲରେ ବି ବହୁତ ସପୋର୍ଟସ୍ ରହିଛି, କାହିଁକିନା ବହୁତ ହଲିଡେଜ୍ ନେବାକୁ ପଡ଼ୁଛି ଏ ଜିନିଷ ଗୁଡ଼ା ପାଇଁ, ତ ସ୍କୁଲରେ ବି କୋଅପରେଟ୍ କରନ୍ତି। ତ ସେଥିରେ ମମି ବି ଆକ୍ଚୁଆଲି ଆକ୍ଟିଂ ଆଜି ପର୍ଯ୍ୟନ୍ତ ମୁଁ କେଉଁଠି ଶିଖିନି, ସବୁ ମୋ ମମି।
ଶିଖିନ ବିଧିବଦ୍ଧ ଭାବେ କିଛି ଆକ୍ଟିଂ?
ବିଲକୁଲ ନାହିଁ, ମମି ସବୁ। ଡାନ୍ସ, ବଟ୍ ଡାନ୍ସରେ ମମି ମୋ ଫର୍ଷ୍ଟ ଟିଚର, ବଟ୍ ଏମିତି ପ୍ରଫେସନାଲି ଯେଉଁ ମଡ଼ର୍ଣ୍ଣ ଡାନ୍ସ ଶିଖିବାକୁ ଗଲେ ଅତେଶ ସାର୍, ସିଏ ଶିଖାନ୍ତି।
ଓକେ, କେବେ, କେତେ ବର୍ଷ ହେଲାଣି ଡାନ୍ସ ଶିଖୁଛ?
3 ଇୟର୍ସ। ମଡ଼ର୍ଣ୍ଣ ଡାନ୍ସ ମାନେ କରୁଛି 8 ଇୟର୍ସ ହେଲାଣି।
Years ହେଇଗଲାଣି। ଓ, ମଡର୍ଣ୍ଣ ଡାନ୍ସ?
Modern dance.
କିଛି କ୍ଲାସିକାଲ କି ଓଡ଼ିଶୀ?
ମଡ଼ର୍ଣ୍ଣ, ଓଡ଼ିଶୀ ଛୋଟବେଳେ ଆକ୍ଚୁଆଲି କରେ, ଏବେ 4-5 ଇୟର୍ସ ହେଲାଣି ମଡ଼ର୍ଣ୍ଣ କରୁଛି।
ଓକେ, ଆକ୍ଟିଂ ଆରମ୍ଭ ଯେତେବେଳେ କଲ, ତାପରେ ଫାର୍ଷ୍ଟ ଚାନ୍ସ ଆପଣଙ୍କୁ କୋଉଠି ମିଳିଲା?
ଆକ୍ଟିଂ କରିଥିଲି ଫାର୍ଷ୍ଟ ଚାନ୍ସ ସ୍କୁଲରେ, ତ ଏମିତି ରୋଲ୍ ପ୍ଲେ ହୁଏ ସେଇଠି। ତାପରେ ଫୁଲବାଣୀ ଯାଇଥିଲି, ସେଠି ଗୋଟେ ଷ୍ଟେଜ୍ ଶୋ ଥିଲା, ସେଇଥିରେ ଡାନ୍ସ କରିଥିଲି ଆଉ ଆକ୍ଟିଂ କରିଥିଲି। ତ ସେଇଠି ଗୋଟେ ଆକ୍ଟିଂ କରିଥିଲି।
ପ୍ରଥମ ଆକ୍ଟିଂ ସେଟା ଥିଲା?
ଆଜ୍ଞା।
ଡର ଲାଗିଲାନି?
ନା।
କେତେ ବର୍ଷ ହେଇଥିଲା ସେତେବେଳକୁ?
ସେତେବେଳକୁ ମୁଁ 6-7 ଇୟର୍ସ ରହିଥିବି।
ମାତ୍ର? କ'ଣ ଆକ୍ଟିଂ ଥିଲା ସେତେବେଳେ?
ସେତେବେଳେ ଗୋଟେ ଅଗସ୍ତ୍ୟା ମୁଭି ସେତେବେଳେ ରିଲିଜ୍ ହେଇଥିଲା, ତ ସେଇ ଟାଇମ୍ରେ ମୁଁ ଗୋଟେ ପାଟିକୁ ମାନେ ଟ୍ରମ୍ବଲିଂ କରି କରିକି ଯେଉଁ ଝିଲିକ ମ୍ୟାମ୍ଙ୍କର ଗୋଟେ ଡାଇଲଗ୍ କହିଥିଲି, ତୋଡ଼ ମୋଡ଼ କରିକି, ସେଇଟା ମୁଁ କରିଥିଲି।
ଡାଇଲଗ ସବୁ ମନେ ରଖିବାକୁ ପଡ଼େ?
ଆକ୍ଟିଂ କରିବାକୁ ହେଲେ?
ହଁ, ସେ ଡାଇଲଗ ମାନେ ମୋ ଛୋଟବେଳୁ ପାଠ ଯେତିକି ମନେ, ଡାଇଲଗ ଗୁଡ଼ା ଖାଲି ମୁଣ୍ଡରେ ବୁଲୁଥାଏ।
କ୍ଲାସରେ ସାର୍ ମାନଙ୍କର ସପୋର୍ଟ ତ ନିଶ୍ଚୟ ଥିବ ହଲିଡେ ପାଇଁ?
ହଁ, ଆମ କ୍ଲାସ୍ ଟିଚରଙ୍କର ବି, ରୀନା ବିଶ୍ୱକର୍ମା ମ୍ୟାମ୍, ତାଙ୍କର ସବୁବେଳେ ସପୋର୍ଟ। ମାନେ ଚିଡ଼ିବେ, କହିବେ, "क्यों स्कूल आती हो, एक दिन आने पर एक दिन बंद करती हो?" पर नहीं नहीं, जाओ, उसमें जाओ, पर इसमें भी आओ, उसमें जाओ, लेकिन ତାଙ୍କର ବି ବହୁତ ସପୋର୍ଟ ରୁହେ।
ଓକେ, ଯେତେବେଳେ ଆକ୍ଟିଂ କରିବା ପାଇଁ କଥା ଆସିଲା, ମାମା ତ ସପୋର୍ଟ କରୁଥିଲେ, ବାବା କିନ୍ତୁ ପାଠ ପଢ଼ାରେ ଫୋକସ୍ କରୁଥିଲେ ଏବଂ ଯେତେବେଳେ ଟାଇମ୍ ଏପଟ ସେପଟ ହେବ ବୋଲି ଲାଗିଲା, ସେତେବେଳକୁ କିଛି ବାବା କହିଲେ?
ନା, ପାପା କୁହନ୍ତି ଯେ ଦେଖେ, ଯଦି ବେଶୀ ନେସେସରି ରହୁଛି ତ ଯା, ବଟ୍ ଅନନେସେସରିରେ ଟାଇମ୍ ୱେଷ୍ଟ କରନା। ତ ଯଦି ଯାଉଛୁ ତୁ ଏବେ ଯାଉଛୁ, ସେତିକି କାମ କରିଦେ ତୁ, ତାପରେ ଯା। ସେତିକି ୱାର୍କଲୋଡ଼ ଆଗ ଫିନିଶ୍ କରିଦେ, ତାପରେ ତୁ ଯା।
ଆକ୍ଟିଂରେ କ'ଣ କ'ଣ ସବୁ କରିଛ କ୍ୟାରିୟରରେ, ମାନେ ଏପର୍ଯ୍ୟନ୍ତ?
ଆକ୍ଟିଂକୁ ନେଇକି ଆକ୍ଚୁଆଲି କହିବାକୁ ଗଲେ ଡାନ୍ସ ପରେ ଯଦି ମୋର କିଛି ଭଲ ହୁଏ, ସେଟା ହେଲା ଆକ୍ଟିଂ। ସେ ଆକ୍ଟିଂରେ ବହୁତ ସାରା କମେଡ଼ି ଶୋ କରିଛି ପପୁ ଅଙ୍କଲଙ୍କ ସହିତ ଟିଭିରେ। ତାପରେ ଏବେ ଟିକେ ଡାନ୍ସ ଟିକେ ଆକ୍ଟିଂରେ, ସେଇ ଆକ୍ଟିଂରେ ସେଇ ଗାଲା ପର୍ଯ୍ୟନ୍ତ ଷ୍ଟାଣ୍ଡ ବାଇରେ ଅଛି। ତାପରେ ଏବେ ଦିଦି ନମ୍ବର ୱାନ୍ରେ ବି ସେଇଥିପାଇଁ ୱିନର୍ ହେଇଥିଲି ଆକ୍ଟିଂରେ। ଆକ୍ଟିଂରେ ବହୁତ କିଛି କରିସାରିଛି।
ୱିନର ହେଇଥିଲ?
ଆଜ୍ଞା।
କେତେ ପ୍ରତିଯୋଗୀ ଥିଲେ ସେତେବେଳେ?
ସେତେବେଳେ ଫୋର୍ କଣ୍ଟେଷ୍ଟାଣ୍ଟ ଥିବେ କି ଜଣେ ସିଲେକ୍ଟେଡ୍ ହେବେ।
ନାଇଁ, ଗୋଟେ ଗୋଟେ ଫେଜ୍ ଯେତେବେଳେ ଯାଉଥିଲା, ସେତେବେଳେ ମନକୁ କ'ଣ ଆସୁଥିଲା କି ପ୍ରକୃତରେ ୱିନର ହେବି ନା କୋଉଠି କଟିଯିବି, ଏମିତି ଲାଗୁଥିଲା?
ମୁଁ ଯୋଉ ଷ୍ଟେଜକୁ ବି ଯାଏ, କେବେ ଭାବିନି ଯେ ମୁଁ ୱିନର ହେଇକି ଆସିବି। ମୁଁ ସବୁବେଳେ ଯଦି ମୁଁ ୱିନର ହେଉଛି ତ ଆଉ ଜଣକୁ ବି କିଛି ହେବା ଦରକାର, କାହିଁକିନା ତା ମନ ଦୁଃଖ ହେବ, କାହିଁକିନା ଆଉ କିଏ ହେଲେ ମୋ ମନ ବି ଦୁଃଖ ହେଉଛି ନା। ତ ମୁଁ ଯୋଉଠିକି ବି ଯାଏ, ଫର୍ଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼ ହଉ, ପୋଜିସନରେ ଆସିବା ଦରକାର। ତ ସେତେବେଳେ ମୁଁ କିଛି ଜାଣିନଥିଲି, ଫର୍ଷ୍ଟ ରାଉଣ୍ଡରେ ମାର୍କସ୍ କମ୍ ଥିଲା, ତ କିଛି ମାନେ ମାଇଣ୍ଡକୁ ଆସିଲାନି ଏମିତି। ବଟ୍ ସେକେଣ୍ଡ ରାଉଣ୍ଡ ଯେତେବେଳେ ଆସିଗଲା, ସେତେବେଳେ ମାର୍କସ୍ ବଢ଼ି ବଢ଼ି ଚାଲିଲା। ମୁଁ ମାନେ ପୁରା ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଚାଲିଲା। ତ ଲାଷ୍ଟକୁ ୱିନର ଯେତେବେଳେ ହେଇଗଲି, ବହୁତ ଖୁସି ଲାଗିଥିଲା।
ଜଜେସ୍ ମାନେ ଦିଅନ୍ତି ଥିମ୍ ନା ନିଜେ ପ୍ରିପେୟାର କରିକି ଯିବାକୁ ପଡ଼େ?
ଆକ୍ଟିଂ?
ହଁ।
ନା, ମମି ସ୍କ୍ରିପ୍ଟ ଲେଖନ୍ତି।
ନାଇଁ।
ମମି।
ଯେତେବେଳେ ଗୋଟେ ରାଉଣ୍ଡକୁ ଯାଆନ୍ତି କଣ୍ଟେଷ୍ଟାଣ୍ଟ ମାନେ, ସେତେବେଳେ କିଛି ଥିମ୍ ଦିଆଯାଏ କି ଜଜେସ୍ ମାନଙ୍କ ତରଫରୁ ନା ନିଜେ?
କମ୍ପିଟିସନ୍ ପୁରୀରେ ହେଇଥିଲା, ଆରମ୍ଭର କମ୍ପିଟିସନ୍। ସେଇଠି ଜଜେସ୍ ମାନେ ଟପିକ୍ ଦେବେ, ତମକୁ କରିବାର ଥିବ।
ଓକେ, ସେମିତି ସୁବିଧା କେବେ ହୁଏ ନା ନିଜେ ଯୋଉଟା ପ୍ରିପେୟାର ହେଇକି?
ନା, ମୋତେ ଯୋଉ ଟପିକ୍ ଦବ କି ମୋ ପଟକୁ ଯାହା ହେଲେ ବି ଚଳିବ।
ଓକେ, ଯେତେବେଳେ ଜଜେସ୍ ମାନଙ୍କର କମେଣ୍ଟସ୍ କିଛି ଭଲ ଅଛି, କେମିତି ଲାଗେ ସେତେବେଳେ? କି ମନେ ରହିଥିବା କମେଣ୍ଟସ୍, ମାନେ ଯୋଉଟା ପ୍ରତିଜ୍ଞାକୁ ବହୁତ ଭଲ ଲାଗିଥିବ, ଷ୍ଟେଜରେ ବହୁତ ମାନେ ସମସ୍ତେ ପ୍ରଶଂସା କରିଥିବେ ଆକ୍ଟିଂକୁ?
ତ ମନ ମେଁ ଲड्डू ଫୁଟତା ହୈ, ବହୁତ ଖୁସି ଲାଗେ ସେତେବେଳକୁ।
ମନେ ଅଛି ସେମିତି କିଛି ଗୋଟେ ମେମୋରିଜ?
ହଁ।
କୋଉ time ରେ?
ଏବେ ଏଇ ରିସେଣ୍ଟଲି ଟିକେ ଡାନ୍ସ ଟିକେ ଆକ୍ଟିଂରେ ଅଡ଼ିସନ୍ ରାଉଣ୍ଡରେ ସରିଲା, ମ୍ୟାମ୍ କହିଲେ ଡାନ୍ସ, ଯେତେବେଳେ ମ୍ୟାମ୍ କମେଣ୍ଟ ଦେଇଥିଲେ, ଡାନ୍ସ ବଢ଼ିଆ କରୁଛ, ବଟ୍ ତୁମର ଆକ୍ଟିଂରେ ଯେଉଁ ମଡୁଲେସନ୍ ରହୁଛି, ଭଏସ୍ ଡେଲିଭର କରିବାର, ମାନେ ଫମ୍ବଲିଂ ବି ତୁମେ କରୁନ, ତୁମେ ପୁରା ଫ୍ରିକ୍ୱେଣ୍ଟଲି ଯେଉଁ କହୁଛ, ସେଇ ଷ୍ଟାଇଲଟା ତୁମର ବହୁତ ହି ବଢ଼ିଆ ଲାଗୁଛି। ତ ସେଇ ଟାଇମ୍ଟା ମୋତେ ବେଶୀ ମାନେ ଏକ୍ସାଇଟମେଣ୍ଟ ଲାଗିଥିଲା।
ଆଚ୍ଛା, ଗୋଟେ ଆକ୍ଟିଂ କରିପାରିବ ମାନେ ନିଜେ ଇଏରେ?
Sure.
କୋଉଟା ତମକୁ ବହୁତ ଭଲ ଲାଗୁଥିବ, ଗୋଟେ ଆକ୍ଟିଂ କରି କହିବ।
ଠିକ୍ ଅଛି। ଏଇଟା ବର୍ଷା ମ୍ୟାମ୍ଙ୍କର ଚନ୍ଦ୍ର ଏ ଯୋଉ ମେଣ୍ଟାଲ ଟୋକା ଫିଲ୍ମରେ। କାଳିଆ ଷଣ୍ଢ, ତୋ ଆଗରେ, ତୋରି ମୁହଁ ସାମ୍ନାରେ ମୋ ମେଣ୍ଟାଲ ଟୋକା ଆସିକି ମୋତେ ଉଡ଼େଇକି ନେଇଯିବ, ଆଉ ତୁ ଏମିତି କୋମା ଷ୍ଟେଜରେ ରହିକି ଚାତକ ଭଳିଆ ଅନେଇକି ବସିଥିବୁ। ମୁଁ ବାହାରିକି ଘରକୁ ପଳେଇବି, ଆଉ ତୁ ସେ କାନ୍ଥରେ ଫଟୋ ହେଇକି ଝୁଲି ଯାଇଥିବୁ।
ସ୍କ୍ରିପ୍ଟିଂ ସବୁ ନିଜେ ନିଜେ ଲେଖିକି ମନେ ରଖିବାକୁ ପଡ଼େ ଯଦି ବଡ଼ ବଡ଼ ଡାଇଲଗ ଥିବ? ଏଇଟା ତ ଛୋଟ ଥିଲା, ଯଦି ଷ୍ଟେଜରେ କହିବାକୁ ହବ, ସପୋଜ 5 ମିନିଟ୍, କୋ ଆକ୍ଟର ବି ସାଙ୍ଗରେ ଥିବେ, ତ ସେତେବେଳେ?
ନାଇଁ, ଡାଇଲଗ ଲେଖିନି ମୁଁ କେବେ ଆଜି ପର୍ଯ୍ୟନ୍ତ ଆକ୍ଟିଂ।
ସବୁ ମନେ ରଖିକି?
କେବେ ସ୍କ୍ରିପ୍ଟ ଲେଖିନି ଆଜି ପର୍ଯ୍ୟନ୍ତ।
କୋଉଠି ଭୁଲି ଯାଅନି?
ନା।
ଏମିତି ଷ୍ଟେଜରେ କେବେ ହେଇନି ଭୁଲି ଯାଇଛି?
ନା, ଯଦି ବି ଭୁଲିବି, ତା ଦେହରେ ମୁଁ ଆଉ କିଛି ଆଡ୍ କରିଦେବି।
ନିଜେ ନିଜେ?
ଆଡ୍ କରିକି, ହଁ।
ତାହେଲେ ତ ବହୁତ ବଢିଆ। ତାହେଲେ ସ୍କ୍ରିପ୍ଟ କରିବାରେ କିଛି ଆଉ ଅସୁବିଧା ନାହିଁ କି ଆଉ ଆଡ୍ କରିବାରେ କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ଡ୍ୟାନ୍ସ କରିବା କଥା ଆସୁଛି, କୋଉ କୋଉ ବଡ଼ ବଡ଼ ଷ୍ଟେଜରେ ପରଫର୍ମାନ୍ସ କରିଛ?
ଫର୍ଷ୍ଟ ମୋ ଲାଇଫ୍ର ଫୁଲବାଣୀରେ କରିଥିଲି, କନ୍ଧମାଳରେ। ତାପରେ ଟେଡିକିଟ୍ ସ୍କୁଲ, ସେଇଠି ପରଫର୍ମ କରେ। ସ୍କୁଲ ମାନଙ୍କରେ ତ ଅବଭିୟସଲି ପରଫର୍ମ କରେ, କେଭିରେ ମୁଁ ସ୍କୁଲରେ। ତାପରେ ବହୁତ କମ୍ପିଟିସନ୍ସ ଯାଏ ପୁରୀରେ, ଯେମିତି ମୁକ୍ତ ଆକାଶ ରଙ୍ଗମଞ୍ଚ, ଅନ୍ନପୂର୍ଣ୍ଣା ଥିଏଟର, ସେମିତି କରେ। ତାପରେ ଡାନ୍ସ ମାନେ ଫାର୍ଷ୍ଟ ଅଫ୍ ଅଲ୍ ରିଲ୍ସରେ, ତାପରେ ବହୁତ ଜାଗାରେ ଯେଉଁଠି ବି କମ୍ପିଟିସନ୍ ହେବ, ଡାନ୍ସର ଆଗ।
ଯଦି ପଚରାଯିବ ପ୍ରତିଜ୍ଞାକୁ, ନାଚ, ଗୀତ, ଆକ୍ଟିଂ, ଏ ତିନିଟାରୁ କୋଉଟା ବେଶୀ ଭଲ ଲାଗେ?
ଡାନ୍ସ ଆକ୍ଟିଂ ଭିତରେ କନଫ୍ୟୁଜ ହେଇଯିବି। ଦିଟା ଯାକ ମୋ ପାଇଁ ଭଲ।
ଦିଟା ଯାକ ବହୁତ ଭଲ।
ଦିଟା ଯାକ ମୋ ପାଇଁ ତୁଳସୀ ପତ୍ର ସମାନ, କାହିଁକିନା କୋଉ ତୁଳସୀ ପତ୍ରକୁ ବି ମୁଣ୍ଡରେ ରଖି ହବନି କି ଗୋଡ଼ରେ ରଖି ହବନି। ଦିଟା ଯାକ ମୋ ପାଇଁ ସମାନ।
ବାह, ବହୁତ ବଢ଼ିଆ କଥା। ମାନେ ଇଚ୍ଛା ଅଛି ଆଗକୁ ଆକ୍ଟିଂ ଆଉ ଡାନ୍ସ ଦିଟାରେ ଆଗକୁ ଯିବା ପାଇଁ?
ହଁ।
ସ୍ୱପ୍ନ କ'ଣ ଆଗକୁ?
ସ୍ୱପ୍ନ ଅଛି ଡକ୍ଟର ହେବାକୁ। ଯୋଉଟା କହିଦେଲେ ତ ହବନି, ବଟ୍ ତା ପାଇଁ କିଛି ହାର୍ଡୱାର୍କ ବି କରିବାକୁ ପଡ଼ିବ, ତ ସେଇଟା କରିବି, ତା ସାଇଡ଼୍ ସାଇଡ଼୍ରେ ଆକ୍ଟିଂ ରଖିବି।
ବଡ଼ କଥା ହେଉଛି ଯେତେବେଳେ ଦୁଇଟି ଜିନିଷକୁ ବାଲାନ୍ସ କରି ଯିବାକୁ ପଡ଼ିବ, ତା ସହିତ ପାଠକୁ ବି ଦେଖିବା ପାଇଁ ପଡ଼ିବ। ଇଚ୍ଛା ଅଛି ତ ଡକ୍ଟର ହେବା ପାଇଁ, ଡକ୍ଟର ହେବା ପାଇଁ ବହୁତ ହାର୍ଡୱାର୍କ କରିବା ପାଇଁ ପଡ଼ିବ। ପାଠ ପାଇଁ କେତେ ସମୟ ଦିଅନ୍ତି ପ୍ରତିଜ୍ଞା?
ପାଠ ପାଇଁ ସ୍କୁଲ ପଳେଇଲା 7 ଆୱାର୍ସ। କେବଳ ମୁଁ ଯଦି କୋ କରିକୁଲାର ଆକ୍ଟିଭିଟିକୁ ଟାଇମ୍ ଦିଏ, ତ ସେଇଟା ହେଲା ସଣ୍ଡେ। ପାଠ ପାଇଁ ପଳେଇଲା। ତାପରେ ସ୍କୁଲରୁ ଆସିବି, ଟିକେ ଖାଇକି ରେଷ୍ଟ ନେବି, ତାପରେ ଉଠୁ ଉଠୁ ହୋମୱାର୍କ କରିବି। ସେଇ ଟାଇମ୍ରେ ମ୍ୟାଥ୍, ସାଇନ୍ସ ଟ୍ୟୁସନ୍ ସାର୍ ଆସିଯିବେ, ସେ କ୍ଲାସ୍ ସରିବ। ତାପରେ 7 ଓ କ୍ଲକ୍ରୁ 9 ଓ କ୍ଲକ୍ ନର୍ମାଲ୍ ଷ୍ଟଡ଼ିଜ୍, ସବୁ ସବଜେକ୍ଟକୁ ମିଶେଇକି। ତାପରେ 9 ଓ କ୍ଲକ୍ରୁ 10 ଓ କ୍ଲକ୍ ଲେଖିବି ଆଉ ଟିକେ ରିଭାଇଜ୍ କରିଦେବି ଯାହା ଥିବ। ତାପରେ ଶୋଇଲି, ଟିକେ ଟିଭି ଫୋନ୍ ଦେଖିକି ଶୋଇଲି, ତାପରେ ସ୍କୁଲ ଯିବି।
ଆଚ୍ଛା, ପ୍ରତିଜ୍ଞା ଦୁଷ୍ଟ ପିଲା ନା ଭଲ ପିଲା ସ୍କୁଲରେ?
ମୁଁ ବହୁତ ଭଲ ପିଲା।
ଜମା ବି ଦୁଷ୍ଟ ନାହାନ୍ତି?
ନା, ମୁଁ ଜମା ଦୁଷ୍ଟ ନୁହେଁ।
ସାଙ୍ଗସାଥିଙ୍କ ସହିତ?
ନା, ମୁଁ ଜମା ଦୁଷ୍ଟ ନୁହେଁ।
ଆଚ୍ଛା, ସାଙ୍ଗମାନେ ସେଲିବ୍ରିଟି ସେଲିବ୍ରିଟି ଫିଲ୍ ଦିଅନ୍ତି?
ହଁ, ଖାସ କରିକି ମୋତେ ଏମିତି ଯଦି ମୋ ଫ୍ୟାମିଲି ଛଡ଼ା ମୋତେ ବେଶୀ ଇନ୍ସପାୟାର କିଏ କରେ, ସେ ହେଲା ମୋ ବେଷ୍ଟି ସ୍ମୃତି। ମାନେ ସେ ସବୁ କଥାରେ ଆଜି ବି ଫୋନ୍ କଲା, କହିଲା ତୁ ଯାଉଛୁ, ଯା ଯା, ଜଲ୍ଦି ଯା। ସିଏ ମୋ ପାଇଁ ନିଜେ ଆପ୍ଲିକେସନ୍ ଲେଖିକି ମୁଁ ଫେକ୍ ସାଇନ୍ କରିକି ବି ଦେଇଦେଇଛି ମ୍ୟାମ୍କୁ।
ଯା, ଏବେ ତ ମ୍ୟାମ୍ ଜାଣିଦେବେ।
ହଁ, ମ୍ୟାମ୍ ଜାଣିଛନ୍ତି, ବଟ୍ ସିରିୟସ୍ ଯାହା କହିଲେ ସେ କରିଦେବ, ତାକୁ କିଛି ନାହିଁ। ସବୁଥିରେ ସିଏ ବି ବହୁତ ସପୋର୍ଟ କରେ, ହଁ।
ତାହେଲେ କହିକି ଆସିଛ ଆଜି ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭିରେ ଦେଖିବା ପାଇଁ?
ଆଜ୍ଞା।
ତାହେଲେ ସେ ଏବେ ଖୁସି ହଉଥିବେ, ତମେ ତାଙ୍କ ନାଁ କହିଲ, ସେ ତମ ବେଷ୍ଟି। କୋଉ କୋଉ ଜାଗାରେ ଦି ଜଣ ପୁରା ମିଶିକି ସବୁ କାମ କରୁଛ?
ସବୁ ଜାଗାରେ, ସିଏ ସାଇନ୍ସ ଏକ୍ଜିବିସନ୍ ହଉ, ସବୁ ଜାଗାରେ, ସବୁ ଜାଗାରେ। ମାନେ ସିଏ କୋଉ ଜିନିଷରେ ଆଗୁଆ ରହିଲେ, ମୁଁ କୋଉ ଜିନିଷରେ ଆଗୁଆ। ତାକୁ କୋ କରିକୁଲାର ଆକ୍ଟିଭିଟିରେ ଯେତିକି, ମାନେ ତାକୁ କ'ଣ, ତାକୁ ଆଉ କିଛି, ତାକୁ ଆର୍ଟ ଉପରେ ଭଲ ଲାଗେ, ମୋତେ ଡାନ୍ସ ଉପରେ ଭଲ ଲାଗେ। ସେମିତି ଦି ଜଣ, କାହିଁକିନା ଦି ଜଣଙ୍କର ରହିବା ଦରକାର ନା। କୋଉ ଗୋଟେ କାମ ପଡ଼ିଲା ତ ସିଏ ଏଇଟା କରିଦେଲେ, ମୁଁ ସେଇଟା କରିଦେଲି, ସେଇଥିପାଇଁ।
କେବେ ଆକ୍ଟିଂ କରିବା ପାଇଁ ଯେତେବେଳେ ଯାଇଛ, ନେଇକି ଯାଇଛ ବେଷ୍ଟ ଫ୍ରେଣ୍ଡକୁ?
ହଁ, ସେ ଡାନ୍ସରେ ଯାଇଛୁ, ଆଉ ଆକ୍ଟିଂ ମୋ ସହିତ ଯାଏ, କିନ୍ତୁ ତାକୁ ପସନ୍ଦ ନୁହେଁ ଆକ୍ଟିଂ। ସେ ହସିଦେବ, ସବୁ ଆକ୍ଟିଂରେ ଖାଲି ହସିବ। ତାର ମୋର ଆକ୍ଚୁଆଲି ଗୋଟେ ହସ ଅଛି, ମାନେ ଏତେ ପୁରା, ମାନେ ପୁରା ଡାୟନ ଟାଇପ୍ର ହସ, ସେଇ ହସି ସେ ହସିବ ସବୁ କଥାରେ। ସେଇଥିପାଇଁ ସେ ଆକ୍ଟିଂରେ ତାକୁ ଟାଇମ୍ ବି ନାହିଁ ଆକ୍ଟିଂରେ, ସେଇଥିପାଇଁ ସେ ଆକ୍ଟିଂ ନାହିଁ। ତାକୁ କେବଳ ଡାନ୍ସ ବେଳେବେଳେ କରେ ସେ ମୋ ସହିତ, ତାର ମୋର ଗ୍ରୁପ୍ ଡାନ୍ସ କରୁ, ଡୁଏଟ୍ କରୁ, ବାସ୍।
ଓକେ, ପ୍ରତିଜ୍ଞା ଯେତେବେଳେ ଆକ୍ଟିଂ କଥା କହୁଛନ୍ତି, କୋଉ ଜୋନରର ଆକ୍ଟିଂ ପ୍ରତିଜ୍ଞାକୁ ବହୁତ ଭଲ ଲାଗେ? ମାନେ ସିରିୟସ୍, କମେଡି ବା ଟିକେ ଅଲଗା ଟାଇପ୍ର ଆକ୍ଟିଂ, ମାନେ କୋଉ ଭଳି ଆକ୍ଟିଂ ଭଲ ଲାଗେ?
ମୋତେ ଆକ୍ଚୁଆଲି ଭଲ ଲାଗେ କମେଡି, ବଟ୍ ମୁଁ ଭଲ ପ୍ଲେ କରିପାରେ negative role.
Okay, negative role.
Negative role.
Wow, ଷ୍ଟେଜରେ କରିଛ?
ହଁ।
ବା ଯୋଉଠିକି ଯାଇଥିଲ, ରିଆଲିଟି ଶୋ ହଉ କିମ୍ବା କୌଣସି ଶୋ?
ଦିଦି ନମ୍ବର ୱାନ୍ରେ କରିଥିଲି। ମାନେ ସେଇଟା ପାର୍ଟଲି ଥିଲା ନେଗେଟିଭ୍ ସେଇଠି, ମାନେ ଫୋନ୍ ସହିତ ଯେଉଁ ଆକ୍ୱେଣ୍ଟେଡ୍ ହେଇକି ଫ୍ୟାମିଲିକୁ ଭୁଲି ଯାଉଛନ୍ତି ବଡ଼ ବଡ଼ ପିଲାମାନେ, ତ ସେମିତି ଗୋଟେ ରୋଲ୍ କରିଥିଲି। ମୁଁ ଫୋନ୍ରେ କଥା ହେଉଛି, ମମି ମୋତେ ଫୋନ୍ କରି କହୁଛନ୍ତି ଯେ ତୁ ଆସ ଘରକୁ।
ସେଟା ନେଗେଟିଭ ଥିଲା?
ହଁ, ମୁଁ ଷ୍ଟାର୍ଟିଂରୁ ନେଗେଟିଭ୍ ଥିଲା ମୋର। ତୁ ଆସ ଘରକୁ, ମୁଁ ମାମାଙ୍କୁ ପୁରା ମାନେ
ଓକେ, ସେଟା ଟିକେ ଆକ୍ଟିଂ କରି କହିଦିଅ।
ଠିକ୍ ଅଛି। ହ୍ୟାଲୋ ମାମା, ପ୍ଲିଜ୍ ମୋତେ ଏଠି ଫୋନ୍ କରନି। ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି, କିଛି ବୁଲିବି, କିଛି ଖେଳିବି। ତମର ଏଠି ମୁଁ ମେଡ଼ିସିନ ଦେବି ତମକୁ ଘରେ ବସିକି? ତମ ବୁଢ଼ୀ ବୟସରେ ମୁଁ ତମ ସାହାରା ହେବି ବୋଲି ଏଇଟା ଆଶା ରଖନି କହୁଛି ମମି। ମୁଁ ବି ବଡ଼ ହେଲିଣି, ମୁଁ ବି ବୁଲିବି କୋଉଠି? ତ ତମ ପାଇଁ ମୁଁ ତମ ପାଖରେ ବସିକି ତମ ଧ୍ୟାନ ରଖିକି ତମକୁ ଖ୍ୟାଲ ରଖିବା କାମ ମୋର ନୁହେଁ। ସେଟା ତମେ ନିଜେ ବି ଏବେ ରଖିପାରିବ, ତମେ ଏତେ ବି ବୁଢ଼ୀ ହେଇଯାଇନ ଏବେ। ପ୍ଲିଜ୍ ଫୋନ୍ କାଟ। ତ ଏଇଟା ଷ୍ଟାର୍ଟିଂରୁ ନେଗେଟିଭ୍ ରୋଲ୍ ଥିଲା। ତାପରେ ମୁଁ ଘରକୁ ଯାଇକି କବାଟ ଖୋଲା ବେଳୁ କବାଟ ଖୋଲା ଥିବ, ମମିଙ୍କୁ ଉଠଉଛି, ବଟ୍ ମମି ଆଉ ଉଠୁନାହାନ୍ତି।
ଓ,
ତାପରେ
ହଁ, ସେତେବେଳେ ତ ଇମୋସନାଲ ହେଇଯାଇଥିବ।
ଷ୍ଟେଜରେ ରିଅଲରେ କାନ୍ଦି ଦେଇଛି।
କେବେ ଇମୋସନାଲ ରୋଲ୍ କରିଛ? ଗୋଟେ ତ ନେଗେଟିଭ, କମେଡି, ଏ ଦୁଇଟା ତ ବହୁତ ଭଲ ଲାଗେ।
ଇମୋସନାଲ, ହଁ, କରିଥିଲି।
ପୁରା ପାଥେଟିକ୍, ମାନେ ପୁରା କାନ୍ଦୁରା ରୋଲ୍?
ହଁ, କରିଛି।
କରିଛ?
ଯୋଉ ଦହେଜର ମାମଲାରେ କରିଛି, ଯୋଉ ଦହେଜ ପାଇଁ ପେଟ୍ରୋଲ ପକେଇ ମାରି ଦଉଛନ୍ତି, ସେ ସବୁ ଜିନିଷରେ କରିଛି।
ଏମିତି କିଛି ବହୁତ ସାରା, ଯେମିତି କହିଲେ ଗୋଟେ ଫୋନ୍ ୟୁଜ୍ ମା ମାନଙ୍କୁ ବା ବୁଢ଼ା ବାପା ମା ମାନଙ୍କୁ ପଚାରୁନାହାନ୍ତି।
ସେମାନଙ୍କୁ ନିଜ ପାଇଁ ବି phone
ଯୌତୁକ କଥା ହେଲା, କିଛି ମେସେଜ ଦେବା ପାଇଁ ଯେତେବେଳେ କଥା ଆସେ, ସମାଜକୁ କିଛି ଭଲ ବାର୍ତ୍ତା ଯାଏ, ସେମିତି କିଛି କିଛି ଥିମ୍ ନେଇକି କରିଛ କୋଉଠି ପ୍ଲେ?
ହଁ, ମାନେ ସୋସିଆଲ ଆୱାରନେସ୍ ପାଇଁ କରିଛି, ଯେଉଁ ୱାଟର ଉପରେ କରିଛି। ତାପରେ ନିଜେ ଯେଉଁ ପିଲାମାନେ ନିଜେ ପାଠକୁ ଛାଡ଼ିକି ଫୋନ୍ ଆଡ଼ିକ୍ଟେଡ଼, ଗେମ୍ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ତାଙ୍କ ମାଇଣ୍ଡରେ ଯେଉଁ ସେଗୁଡ଼ା ସବୁ ପଶିଯାଉଛି, ରିଲ୍ସ ଆଡ଼ିକ୍ଟେଡ଼ ହେଇକି ମାନେ ସ୍କୁଲରେ ପାଠକୁ ଛାଡ଼ିକି ସେସବୁ ଯେତେବେଳେ କରୁଛନ୍ତି, ତ ସେମିତି ଗୋଟେ କରିଥିଲି। ତାପରେ ଯେଉଁ ଆମେ କହୁଛେ ସବୁବେଳେ ପାର୍ସିଆଲିଟି କରୁଛେ, ଡିସ୍କ୍ରିମିନେସନ୍ ଚାଲିଛି ଏବେ କଲର୍ ଗର୍ଲସ ବଏଜ୍ ଭିତରେ, ତ ସେମିତି ଗୋଟେ ପ୍ଲେ କରିଥିଲି।
ବହୁତ ବଢ଼ିଆ, ଏମିତି ମେସେଜ ଦେବା କଥା। ଇଣ୍ଟର ସ୍କୁଲ କମ୍ପିଟିସନ୍ ଯେତେବେଳେ ହୁଏ, ସେମିତି ଅଲଗା ଜାଗାକୁ ଯାଇକି ସ୍କୁଲ ତରଫରୁ କମ୍ପିଟିସନ୍ ହୁଏ ଏମିତି ପ୍ଲେକୁ ନେଇକି, କିଛି ପ୍ଲେ ଥିମ୍ କିଛି?
ରୋଲ୍ ପ୍ଲେ ହେଇଥିଲା ଆମର ବୁଲବୁଲ, ସ୍କାଉଟ୍ ଗାଇଡ୍ସ ଏଗୁଡ଼ାକରେ ବି ହୁଏ ଯାଇକି ଡାନ୍ସ। ସେଠି ବହୁ ସ୍କୁଲରେ ଆମର କହିବାକୁ ଗଲେ, ମାନେ ମୁଁ କହିବାରେ ସବୁଠୁ ବେଷ୍ଟ ସ୍କୁଲ ହେଲା ଆମ ସ୍କୁଲ PM Shri କେନ୍ଦ୍ରୀୟ ବିଦ୍ୟାଳୟ। ସେଠି ସବୁ ପ୍ରକାର ଜିନିଷ, ମାନେ ପାଠ ସହିତ ସେଠି ଆପଣଙ୍କୁ ସ୍ପୋର୍ଟସ୍ ମିଳିବ, ରୋଲ୍ ପ୍ଲେ ପାଇଁ ଚାନ୍ସ ମିଳିବ, ଡାନ୍ସ ପାଇଁ, ରଙ୍ଗୋଲି ପାଇଁ, ଆର୍ଟ ପାଇଁ, ମାନେ ୟୋଗା ପାଇଁ, ସବୁ ଜିନିଷ ପାଇଁ।
ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ବହୁତ ଭରି ହେଇକି ରହିଛି ନାଇଁ ସ୍କୁଲରେ?
ବହୁତ। ପାଠ ବି ତା ସହିତ ପୁରା।
ପ୍ରତିଜ୍ଞାକୁ କୋଉ ସବଜେକ୍ଟ ସବୁଠୁ ଭଲ ଲାଗେ ଆଉ କୋଉ ସବଜେକ୍ଟ ପଢ଼ିବାକୁ ବିଲକୁଲ ପସନ୍ଦ ନାହିଁ?
ମୋତେ ସାଇନ୍ସ ସବୁଠୁ ଭଲ ଲାଗେ, କାହିଁକିନା ସାଇନ୍ସ ସାର୍ ଆମର ମାନେ ଟିକେ ଏଣ୍ଟରଟେନମେଣ୍ଟ। ସେ ପାଠ ସହିତ ମାନେ ତମକୁ ଏମିତି ପାଠ ପଢ଼ିବେ, ତମେ ପୁରା ମାନେ ଜଣା ପଡ଼ିବନି ପାଠ ପଢ଼ିଲା ଭଳିଆ, ମୁଣ୍ଡରେ ପୁରା ଆଟାଚ୍ ହେଇକି ରହିବ ସେଟା। ସାଇନ୍ସ, ମୋତେ ସାଇନ୍ସ ସବଜେକ୍ଟଟା ବେଶୀ ଭଲ ଲାଗେ। ଆଉ ଭଲ ଲାଗେନି କହିବିନି, ମ୍ୟାମ୍ ବାଡ଼େଇ ପକେଇବେ ମୋତେ, ମୁଁ କହିବିନି।
ହଉ ହଉ, ଠିକ୍ ଅଛି। ମ୍ୟାଥ୍ କଥା ଯଦି ଦେଖିବା, ମ୍ୟାଥ୍ ପିଲାଙ୍କୁ ବହୁତ ଡର ଲାଗେ।
ସେଇଟା।
ସେଇଟା କହିବା ପାଇଁ ଚାହୁଁଥିଲ ନାଇଁ?
ନାଇଁ, ମ୍ୟାଥ୍ସ ଭଲ ହୁଏ, ବଟ୍ ଆକ୍ଚୁଆଲି ମ୍ୟାଥ୍ସଟା ମାନେ ମ୍ୟାଥ୍ସ ମ୍ୟାମ୍ ଭଲ ପଢ଼ଉଛନ୍ତି, ବଟ୍ ମ୍ୟାଥ୍ସ ସବଜେକ୍ଟଟା ମୋତେ ଇରିଟେଟ୍, ମାନେ କେମିତି ଅଗଟ ବଗଟ ଲାଗେ।
ତାହେଲେ କେମିତି ଡକ୍ଟର ବନିବ? ଡକ୍ଟର ହେବା ପାଇଁ ହେଲେ ନିଟ୍ ଦେବା ପାଇଁ ପଡ଼ିବ, ନିଟ୍ ଦେବା ପାଇଁ ହେଲେ ସାଇନ୍ସ ମ୍ୟାଥ୍ ତ ପଢ଼ିବାକୁ ପଡ଼ିବ।
ସାଇନ୍ସ ବଢ଼ିଆ ଅଛି, ମ୍ୟାଥ୍ସ ହେଉଛି, ଭଲ ହେଉଛି, ବଟ୍ ମୋତେ ପଢ଼ିବାରେ ମାନେ ମ୍ୟାଥ୍ସଟା ବେଳେବେଳେ ବୁଝି ଆସେନି, ବଟ୍ ଏବେ ମ୍ୟାମ୍ ପଢ଼େଇଲାଠୁ ବୁଝି ଆସୁଛି।
ଓକେ, ଏବେ ରିଆଲିଟି ଶୋ କ'ଣ ଚାଲିଛି ବା ଏବେ?
ହଁ, ଏବେ ଟିକେ ଡାନ୍ସ ଟିକେ ଆକ୍ଟିଂର ଗାଲା ପାଇଁ ଷ୍ଟାଣ୍ଡ ବାଇରେ ଅଛି।
recent କ'ଣ?
ତାପରେ ସେ କହୁଛନ୍ତି ସିଲେକ୍ଟେଡ୍, ତାପରେ କହିଲେ ଷ୍ଟାଣ୍ଡ ବାଇ, ତାପରେ ପାପା ଏଇଠି କହୁଛନ୍ତି ନାଇଁ, ଏକ୍ଜାମ୍ ପାଖେ ଆସୁଛି, କୁଆଡ଼େ ଯିବୁ? ତାପରେ ଏମିତି ହେଇ ଅଛି ଟିକେ ଡାନ୍ସ ଟିକେ ଆକ୍ଟିଂ ପାଇଁ ଗାଲା ପାଇଁ ଯିବାର ଅଛି।
ଟିକେ ଡାନ୍ସ ଟିକେ ଆକ୍ଟିଂରେ କ'ଣ ଟିକେ ଆକ୍ଟିଂ କରିବା ପାଇଁ ପଡ଼େ ଆଉ ଟିକେ ଡାନ୍ସ କରିବା ପାଇଁ ପଡ଼େ?
ନା, ନାଁଟା ଟିକେ ଡାନ୍ସ ଟିକେ ଆକ୍ଟିଂ, ବଟ୍ ଜଲବା ଦେଖିବାକୁ ପଡ଼େ, ବହୁତ ଡାନ୍ସ ବହୁତ ଆକ୍ଟିଂ।
ବାପରେ! ପ୍ରତିଜ୍ଞା କେମିତି ଜଲବା ଦେଖେଇଛନ୍ତି ସେଠି? କ'ଣ କ'ଣ ଜଲବା ଦେଖେଇଛନ୍ତି?
ଦେଖେଇଛି, ବହୁତ ଭଲ ଦେଖେଇଛି।
କୋଉ କୋଉ ଡାନ୍ସ କରିଛନ୍ତି, କୋଉ କୋଉ ସଙ୍ଗ?
ଫାର୍ଷ୍ଟ କରିଥିଲି ଅଡ଼ିସନ୍ ରାଉଣ୍ଡରେ ଏ ପାରୋ, ସରି, ପ୍ରି ଅଡ଼ିସନ୍ରେ କରିଥିଲି ରାଉଡି ରଙ୍ଗବତୀ, ତାପରେ ଅଡ଼ିସନ୍ ରାଉଣ୍ଡରେ କରିଥିଲି ଏ ପାରୋ, ତାପରେ ଏଇଟାରେ କରିଥିଲି ମୋ ଲାଇଫ୍ରେ ଯେବେଠୁ କଲୁ ଏଣ୍ଟ୍ରି।
ଓକେ, ଆଉ ଆକ୍ଟିଂରେ?
ଆକ୍ଟିଂରେ ପ୍ରି ଅଡ଼ିସନ୍ରେ ଗୋଟେ କମେଡ଼ି କରିଥିଲି, ମାନେ ଗୋଟେ ଗରିବ ସିଏ ମାଗୁଛି ତାଙ୍କୁ, ମାନେ ଗୋଟେ ଲୋକକୁ ମାଗୁଛି, ଦେଖିଲା ବେଳକୁ ସିଏ ଅଫିସରର ଦରମାଠୁ ୟାର ତିନି ଡବଲ ଦରମା, ସେ ଗରିବ ଭିକାରୀର। ସେଇଟା ଗୋଟେ କମେଡ଼ି କରିଥିଲି। ତାପରେ ଅଡ଼ିସନ୍ ରାଉଣ୍ଡରେ କରିଥିଲି ଗୋଟେ, ଏବେ କରିଥିଲି ମେଘା ଅଡ଼ିସନ୍ରେ ତମ୍ବାଖୁକୁ ନେଇକି ଯେଉଁ ଜିନିଷ, ଯେଉଁ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ତ ଫ୍ୟାମିଲି ମାନେ କେମିତି ସବୁ ନଷ୍ଟ ହେଇଯାଉଛି, ସେଇ ଜିନିଷ ପାଇଁ ସେଇଟା କରିଥିଲି।
ଓକେ, ଯେତେବେଳେ ଏଇ ଟାଇପ୍ର ସୋସିଆଲ ମେସେଜ ଦିଅ, ସେ ଟାଇମ୍ରେ ଭଲ ଲାଗେ? ମାନେ କେମିତି ପ୍ରିପେୟାର କର ନିଜେ ଏସବୁ?
ନିଜେ ସେତେବେଳେ ଜାଣେ, ସ୍କିଟ୍ କରେ, ମାନେ ନିଜେ ନିଜ ସୋଲ୍ରୁ ପ୍ରିପେୟାର କରେ। ତ ମମି କୁହନ୍ତି, ତ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼େନି, କାହିଁକିନା ସେସବୁ ଆଗ ମୁଁ ବୁଝିଯାଏ ଏଇଟା କ'ଣ, ଏ ସବଜେକ୍ଟର ଟପିକ୍ଟା କ'ଣ, ସେଟା ବୁଝିଗଲି। ତ ବୁଝିଲା ପରେ ଅଟୋମେଟିକଲି ମାଇଣ୍ଡକୁ ସବୁ ଡାଇଲଗ୍ ପଳେଇ ଆସେ।
ଓକେ, ଯେତେବେଳେ କମେଡି କଥା କହୁଛ, ମତେ ଲାଗୁଛି କମେଡିକୁ ବହୁତ ଭଲ ପାଅ ବୋଧେ। ସ୍କୁଲରେ ହସାଅ ପିଲାମାନଙ୍କୁ?
ହଁ।
କେବେ କେବେ ଚାନ୍ସ
ମୋ ହସକୁ ଦେଖିଲେ ସମସ୍ତେ ହସିବେ।
କମେଡି କରିବା ପାଇଁ ଯେତେବେଳେ ସ୍କୁଲରେ ସବୁ ସାଙ୍ଗମାନେ ବସି ପଡ଼, କ'ଣ ଥିମ୍ ପଡ଼େ, କେମିତି କମେଡି ଚାଲେ?
ସମସ୍ତେ ଖାଲି ମିମିକ୍ରି ଟିଚର।
ମିମିକ୍ରି କାହାକୁ କର କି? କର?
ମିମିକ୍ରି, ହଁ।
କାହାର?
ମିମିକ୍ରି କହିବି?
କୌଣସି ଟିଚରଙ୍କର ହେଇଥିବ ଆଉ କ'ଣ।
ହଁ।
ରାଇଟ୍।
ଟିଚର କରେ, ମାନେ ଟିଚର ମାନଙ୍କ ୱାକ୍କୁ ବେସ୍ କରିକି ଅଧିକ, ନହେଲେ କିଛି ନହେଲେ ବି ଖାଲି ଆମେ ନିଜ ନିଜ ମୁହଁକୁ ଦେଖିଲେ ବି ହସିବୁ।
ହେ ଭଗବାନ! ଓକେ, ଆଜି ଗୋଟେ କମେଡିର କିଛି ଶୁଣେଇବ, ମାନେ ଯୋଉ କରିଥିବ ଆକ୍ଟିଂରେ?
ହଁ ଆଜ୍ଞା, ଦେଖନ୍ତୁ, ମୁଁ ତ ମଦ ପିଏନି, କିନ୍ତୁ ମଦ ପିଏ ସେଟା କେତେବେଳେ ଟିକେ ଟିକେ ବର୍ଷା ହେଉଥିବ, ସେତେବେଳେ ମଦ ପିଏ। ଆଚ୍ଛା, ଆପଣ ମଦ ପିଅନ୍ତି? ମଦ ପିଅନ୍ତିନି ବର୍ଷା ନହେଲେ।
ଏ ମୁଁ ସେ କଥା କହିନି, ବର୍ଷା ନହେଲେ ବି ପିଏ। ମାନେ କେମିତି କହିଲେ, ମୁଁ ପାଣିକୁ ଦେଖିକି ମାନେ ମୋତେ ମଦ ପିଇବାକୁ ଇଚ୍ଛା ହୁଏ, ମୁଁ କ'ଣ କରିବି? ମାନେ ଇଏ କିଏ ଆପଣ କଥା କହୁଛନ୍ତି? ମାନେ ଆପଣ ବର୍ଷା ନହେଲେ ମଦ ପିଅନ୍ତି, ବର୍ଷା ହେଲେ ମଦ ପିଅନ୍ତି, ପାଣିକୁ ଦେଖିଲେ ମଦ ପିଅନ୍ତି। ଆଉ ପାଣି ତ ଡେଲି ଆପଣ ଦେଖୁଥିବେ, ଆପଣ ତ ଡେଲି ମଦ ପିଉଥିବେ ନା? ସେଇ ତ।
ମାନେ କମେଡି କରିବାକୁ ବହୁତ ପସନ୍ଦ?
ହଁ।
ମାନେ ପପୁଙ୍କ କମେଡି ଦେଖି ଇନ୍ସପାୟାର ହେଇଥିଲ ନା କାହା କମେଡିରୁ?
ପୁରା। ପପୁ ସାର୍ଙ୍କ କମେଡି ଦେଖି ପୁରା ଇନ୍ସପାୟାର, କମେଡି କିଙ୍ଗ, ତାଙ୍କ କମେଡି ଦେଖି ପୁରା ଇନ୍ସପାୟାର।
ଆକ୍ଟିଂ କାହାକୁ ଦେଖି ଆକ୍ଟିଂ ଇନ୍ସପାୟାର?
ଏମିତି ମୁଁ ଆକ୍ଟିଂ ଦେଖିକି ଯଦି ଇନ୍ସପାୟାର ହୁଏ, ମୁଁ ନିଜକୁ, କାହିଁକି ନା ମୁଁ କାହାକୁ ଫଲୋ କରିବି ତ ମୁଁ କନଫ୍ୟୁଜ୍ ହେବି। ମୁଁ ନିଜକୁ ହିରୋଇନଠୁ କମ୍ ନୁହେଁ। ମୁଁ ନିଜକୁ ମାନେ ସବୁବେଳେ ଭାବେ ଯେ ମୁଁ ମାନେ ମୁଁ ଅଲରାଉଣ୍ଡର, ମୁଁ ନିଜକୁ ସବୁବେଳେ ଉପରକୁ ଉଠାଇବାକୁ ଚେଷ୍ଟା କରେ। ବଟ୍ ଏମିତି ଯଦି ଆକ୍ଟିଂ କାହାଠୁ ଇନ୍ସପାୟାର ହୁଏ ତ ପପୁ ସାର୍।
ଓକେ, ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଦେଖିବା, ଫିଲ୍ମ ସବୁ ଦେଖିଛ?
ହଁ।
କିଏ ଭଲ ଲାଗନ୍ତି ବେଷ୍ଟ, ମାନେ ଫେଭରେଟ୍ ହିରୋ କିଏ, ଫେଭରେଟ୍ ହିରୋଇନ୍ କିଏ?
ପପୁ sir.
Favourite heroine?
Heroine? Heroine Sheetal ma'am.
Okay, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ।
ହିନ୍ଦୀ ଦେଖ?
ହଁ, ହିନ୍ଦୀଟା।
ହିନ୍ଦୀରେ କିଏ ଭଲ ଲାଗେ?
ହିନ୍ଦୀରେ ରଶ୍ମିକା ମନ୍ଦନା, ସେ ତେଲୁଗୁ ହିରୋଇନରେ। ଯଦି ହିନ୍ଦୀ ଉପରକୁ ଆସିବେ ତାହେଲେ ଶ୍ରଦ୍ଧା କପୁର।
Okay, hero?
Hero Allu Arjun.
Okay, ସେ ତ ବଲିଉଡ ନୁହନ୍ତି। ତାମାନେ ପୁଷ୍ପା 2 ଦେଖି ସାରିଲଣି ବୋଧେ, ନାଇଁ?
ପୁରା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଇମୋସନ ଥିଲା, କାଲି ମା ଯେହେତୁ ଥିଲେ ତ ଇମୋସନ ବହୁତ ଥିଲା ତା ଭିତରେ ଭରି ଭରି।
ଓ, ତାହେଲେ झुकेगा नहीं ପ୍ରତିଜ୍ଞା, कभी भी झुकेगा नहीं।
नहीं।
କ'ଣ ଇଚ୍ଛା ଅଛି ଆଗକୁ, ସ୍ୱପ୍ନ କ'ଣ ରହିଛି? ଡକ୍ଟର ସହିତ ଆକ୍ଟିଂ, ଡ୍ୟାନ୍ସକୁ କେମିତି ନେଇ ଆଗକୁ ଯିବ, ତା ପାଇଁ ପ୍ରିପେୟାର କେମିତି କରୁଛ ନିଜକୁ? ଏବେ ତ ସେଭେନ୍ଥ କ୍ଲାସ୍, ଆହୁରି ଆଗକୁ ଲମ୍ବା ପାଠ ପଢ଼ିବା ପାଇଁ ସମୟ ପଡ଼ିଛି।
ସେଭେନ୍ଥ କ୍ଲାସ୍ ଆମର ଏଇଥରୁ ବୋଧେ ପ୍ରି ବୋର୍ଡ଼ ଷ୍ଟାର୍ଟ ହେଇଯିବ। ତ ଏଇଥ୍ କ୍ଲାସ୍ରୁ ଡାନ୍ସ ଏଗୁଡ଼ାକୁ ସବୁ ଟିକେ କମେଇ ଦେଇକି 10% ରଖିବି, ବଟ୍ ଆଉ ସବୁ ପାଠ ଉପରେ ଫୋକସ୍ କରିବି। ତାପରେ 10th ପରେ ଯଦି ଟାଇମ୍କୁ ମୁଁ ମାନେ ମୁଁ ସେତେବେଳେ ବାଲାନ୍ସ କରିପାରିବି, ତାହେଲେ ରଖିବି ଡାନ୍ସ, ଆକ୍ଟିଂ, ବଟ୍ ନହେଲେ ପାଠ।
ଓକେ, ପାଠକୁ ଅଧିକ ସମୟ, ଏସବୁକୁ କମ୍ ସମୟ ଦେବା ପାଇଁ ଚେଷ୍ଟା କରିବ।
ଏଇନେ ଗୋଟେ କମ୍ ସମୟରେ ବି ହେଇଯିବ, ବଟ୍ ପାଠଟାକୁ ବେଶୀ ଫୋକସ୍ କରିବାକୁ ପଡ଼େ ସେଥିପାଇଁ।
ଏତେ ସୁନ୍ଦର ଗାଉଛ, ଗୀତ ଶିଖିବା ପାଇଁ ଇଚ୍ଛା ଅଛି?
ଗୀତ ଶିଖିବା ପାଇଁ ଇଚ୍ଛା ଅଛି, ବଟ୍ ଟାଇମ୍ ନାହିଁ।
ଯଦି ଆଗକୁ କେବେ ସମୟ ମିଳେ, ତାହେଲେ ସିଙ୍ଗିଂରେ ବି ଫୋକସ୍ କରିବା ପାଇଁ ଚାହିଁବ?
ସିଓର।
କୋଉ ଟାଇପ୍ର ଗୀତ ବହୁତ ଭଲ ଲାଗେ ଆଉ ଶୁଣିବାକୁ ବହୁତ ଇଚ୍ଛା ହୁଏ ପ୍ରତିଜ୍ଞାଙ୍କୁ?
ମୋତେ ବେଶ ବହୁତ ଭଲ ଲାଗେ ଜଗନ୍ନାଥଙ୍କ ଉପରେ। ସିଏ ତ ମାନେ ସବୁ ଜିନିଷରେ ମୋତେ ଭଲ ଲାଗନ୍ତି, ମାନେ ଯେହେତୁ ମୁଁ ସେଇଠି ରହୁଛି ତ ସବୁଠୁ ମୋତେ।
ଘର ହେଉଛି ଶ୍ରୀକ୍ଷେତ୍ର ପୁରୀ, ନାଇଁ? ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ସୁଯୋଗ ମିଳୁଥିବ।
ହଁ, ମିଳୁଛି। ଛାତ ଉପରେ ମମି କପଡ଼ା ଶୁଖେଇବାକୁ ଯିବେ, ଜଗନ୍ନାଥଙ୍କୁ ଦେଖିଲି, ନୀଳଚକ୍ର ଦେଖିଲି, ଦର୍ଶନ କଲି, ମୁଣ୍ଡିଆ ମାରିଲା।
ତ ନୀଳଚକ୍ରକୁ ଦର୍ଶନ କରିବେ। ବାহ, ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ, କାହିଁକିନା ଶ୍ରୀକ୍ଷେତ୍ରରେ ଜନ୍ମ ହୋଇଛନ୍ତି ମାନେ ମହାପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। ପ୍ରଭୁଙ୍କୁ କେବେ ଅନୁଭବ କରିଛ କେବେ କେବେ ବହୁତ ସମୟରେ?
ସବୁବେଳେ। ଏଇଟା ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ କରିଛି, ବଟ୍ କାହା କହିନି। ମାନେ ମୁଁ ଧର କେଉଁ ଗୋଟେ କମ୍ପିଟିସନ୍ ଯାଇଛି କି ଯେଉଁ ଜିନିଷ ବି ହଉ, ମୁଁ ମନେ ମନେ ଭାବି, ପ୍ଲିଜ୍ ପ୍ଲିଜ୍ ଏଇଟା କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମାନେ ହଠାତ୍ ମାନେ ସଚ୍ ମିରାକଲ୍ ହେଇଯାଏ ସେଇଟା, ପ୍ରଭୁଙ୍କୁ ଡାକିଲେ ହେଇଯାଏ। ଆଉ ଟ୍ରଷ୍ଟ ଲାଗେ ଜଗନ୍ନାଥ, ସମସ୍ତେ ବିଷ୍ଣୁ, ତ ବିଷ୍ଣୁଙ୍କ ଉପରେ ଟ୍ରଷ୍ଟ ଆଉ ଶିବଙ୍କ ଉପରେ।
ହଉ, ଆମେ ବି ଆଶା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରତିଜ୍ଞାଙ୍କ ଉପରେ ଏମିତି ଥାଉ, ତାଙ୍କ ସ୍ୱପ୍ନ ସବୁ ପୂରଣ ହଉ, ଡକ୍ଟର ହେବା ସହିତ ସେ ଗୋଟେ ବହୁତ ଭଲ ଡାନ୍ସର ଆଉ ଆକ୍ଟର ବି ହୁଅନ୍ତୁ।
Thank you.
ଧନ୍ୟବାଦ ପ୍ରତିଜ୍ଞା, ଆମ ସହିତ ଆଜି ପ୍ରଣାମ ଓଡ଼ିଶାରେ ଯୋଡ଼ି ହେଇଥିବାରୁ। ଦର୍ଶକ ବନ୍ଧୁ, ସମୟ ଆଜି ଶେଷ ହୋଇଛି। ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କର ଦେଖାହେବ। ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।